ଆସିଲ ଜବରଦସ୍ତ ତମ ମନ ଇଚ୍ଛାରେ ସବୁ ଭାଙ୍ଗିଦେଲ।
ବହୁତ ଅସୁବିଧା ହେଉଛି ଆମର ତ। ପିଲା ଛୁଆ ଏଇ ଭୋକ ଉପାସରେ ପଡ଼ିଛନ୍ତି। ସକାଳୁ ସଡନ୍ ଆମେ ଡିୟୁଟିରୁ ଆସିଲାବେଳକୁ ଘର ଆସି ଭାଙ୍ଗିଦେଲାଣି। ସାମାନ ପତ୍ର କାଢ଼ିନୁ ଆମେ କିଛି।
ଭୁବନେଶ୍ୱରର ସବୁଠାରୁ ବଡ଼ ବସ୍ତି କହିବାକୁ ଗଲେ ସାଲିଆ ସାହିକୁ ବୁଝାଯାଏ। ଏଇ ସାଲିଆ ସାହିରେ ଯେଉଁଭଳି ଭାବରେ ବର୍ଷ ବର୍ଷ ଧରି ଜବରଦଖଲ ପ୍ରକ୍ରିୟା ଚାଲିଛି ଏବଂ ଏଠି ଯେଉଁ ରାସ୍ତା କଥା କୁହାଯାଉଛି, ବାମପନ୍ଥୀ ରାସ୍ତା ନିର୍ମାଣ କରିବା କଥା, ସେଥିରେ ବ୍ୟାଘାତ ସୃଷ୍ଟି ହେବାରୁ ଆଜି ସକାଳୁ ଜବରଦଖଲ ପ୍ରକ୍ରିୟା ଆରମ୍ଭ କରାଯାଇଛି ବିଏମ୍ସି ପକ୍ଷରୁ। ଆପଣ ଦେଖୁଛନ୍ତି, ବୁଲଡୋଜର ଲଗାଇ ଆଜି 10ରୁ 15ଟି ଘର ଯାହା ସକାଳ ପ୍ରହରରୁ ରହିଛି, ସେ ଘର ଗୁଡ଼ିକୁ ବୁଲଡୋଜର ଚଢ଼ାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଏଇ ଘର ଗୁଡ଼ିକୁ ଭଙ୍ଗାଯାଇଛି ଏବଂ ଯେଉଁ ରାସ୍ତା କଥା କୁହାଯାଉଛି, ସେଇ ରାସ୍ତା ନିର୍ମାଣରେ ବ୍ୟାଘାତ ସୃଷ୍ଟି ହେବାରୁ ବିଭିନ୍ନ ସମୟରେ ଯେତେବେଳେ ଜବରଦଖଲ ଉଚ୍ଛେଦ କଥା କୁହାଯାଉଥିଲା, ସେତେବେଳେ ଲୋକଙ୍କୁ ଏଠି ଏଇ ଜାଗା ଛାଡ଼ି ଯିବା ପାଇଁ କିନ୍ତୁ ନୋଟିସ୍ କରାଯିବା, ବାରମ୍ବାର ନୋଟିସ୍ କରାଯିବା ପରେ ମଧ୍ୟ ଏଠି ଲୋକମାନେ ଯେଉଁ ଘର ପ୍ରସ୍ତୁତ କରି ରହିଥିଲେ, ସେଇ ଘର ଛାଡ଼ି ନଥିବା ସମୟରେ ଆଜି ଦେଖୁଛନ୍ତି ବୁଲଡୋଜର ଚଢ଼ିଛି। ବୁଲଡୋଜର ଚଢ଼ିବା ପରେ ଏକାଧିକ ଘର ଯାହା ରହିଛି, ତା ଉପରେ ବୁଲଡୋଜର ଚଢ଼ିଛି। କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ୟା ସମ୍ପର୍କରେ ଆପଣଙ୍କୁ ଅବଗତ କରାଯାଇଥିଲା?
ସିଏ କ'ଣ କହିଥିଲେ ଆଗରୁ ଏତେ ଆମେ ତ ଆଉ ଭଲସେ ଶୁଣିନୁ। ସିଏ ଆମର ମେମ୍ବର ଯିଏ ସବୁ, ସେମାନେ ସବୁ ଜାଣିଥିଲେ। ଆମେ ଏତେ ଡିଟେଲ୍ସ ଜାଣିନୁ ଆମେ ତ।
ଆପଣଙ୍କର କୋଉ ଘରଟି ଥିଲା ମ୍ୟାଡ଼ାମ?
ଆମର ସାର୍ ଏଇ ଘରଟା ହେଇ ଭାଙ୍ଗୁଛି।
ଏବେ ଆସବାବ ପତ୍ର ସବୁଗୁଡ଼ିକୁ ସ୍ଥାନାନ୍ତରିତ କରୁଛନ୍ତି, କେତେ ଅସୁବିଧା ହେଉଛି କ'ଣ?
ବହୁତ ଅସୁବିଧା ହେଉଛି ଆମର ତ। ପିଲା ଛୁଆ ଏଇ ଭୋକ ଉପାସରେ ପଡ଼ିଛନ୍ତି। ସକାଳୁ ସଡନ୍ ଆମେ ଡିୟୁଟିରୁ ଆସିଲାବେଳକୁ ଘର ଆସି ଭାଙ୍ଗିଦେଲାଣି। ସାମାନ ପତ୍ର କାଢ଼ିନୁ ଆମେ କିଛି ବି।
କର୍ତ୍ତୃପକ୍ଷ ମଧ୍ୟ ଏହା ଦାବି କରୁଛି କି ବାରମ୍ବାର ନୋଟିସ୍ ଦିଆଯାଉଥିଲା, ବାରମ୍ବାର ଗାଡ଼ି, ପ୍ରଚାର ଗାଡ଼ି ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ସଚେତନ।
ବାରମ୍ବାର ପ୍ରଚାର ଗାଡ଼ି କରାଯାଇନି, ବାରମ୍ବାର କରିନି, କିନ୍ତୁ ହେଇଥିଲା। ସେ 3 ବର୍ଷ ତଳେ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ପାଟିତୁଣ୍ଡ ହେଇଥିଲା, କିନ୍ତୁ କରାହବ ବୋଲିକି କହିଥିଲେ, କିନ୍ତୁ ହେଇନଥିଲା କିଛି। କିନ୍ତୁ ତାଙ୍କୁ ଆମର ଏଇଠି ବି ବସିଥିଲେ, ସଭା ବସିଥିଲେ ସବୁ, ସେମାନେ କହୁଥିଲେ ସବୁ କ'ଣ। ଏତେଟା ବି ଡିଟେଲ୍ସ ମୁଁ କହିପାରିବିନି ଆଜ୍ଞା। ମୁଁ ତ ଆମେ ଘରେ ରହୁନଥିଲୁ, ଆମେ ତ ଖଟିକି ଖାଇକି ଲୋକ, ଆମେ ପଳଉଥିଲୁ, କହିପାରିବୁନୁ ଏତେ।
ଯେଉଁ ଭାଙ୍ଗ ଭୁଙ୍ଗି କଲେ, ଏଇଟା ଠିକ୍ କାମ କଲେନି। ମାନେ ସମସ୍ତଙ୍କୁ ପଚାରିକି ସବୁ ଜିନିଷ କରିବା କଥା ନା। ଆସିଲ ଜବରଦସ୍ତ ତମ ମନ ଇଚ୍ଛାରେ ସବୁ ଭାଙ୍ଗିଦେଲ।
ବାରମ୍ବାର କୁହାଯାଉଥିଲା ଆଜ୍ଞା, ଯେହେତୁ ରାସ୍ତା ପାଇଁ ବ୍ୟାଘାତ ସୃଷ୍ଟି ହେଉଥିଲା, ସେଇ ପର୍ଯ୍ୟନ୍ତ ରାସ୍ତା ଅଛି, ତାପରେ
ଯେତିକି ରାସ୍ତା ଅଛି, ତା ମନ ଇଚ୍ଛାରେ ଆଉ ଡବଲ ରାସ୍ତା ଭାଙ୍ଗିକି ନେଉଛନ୍ତି। କିନ୍ତୁ ଭଙ୍ଗା ହେବ, ସବୁ ଜାଗା ନେଇଯିବୁ ଆଉ ସେମିତି ଗୋଟେ ଚଲେଇଛନ୍ତି ବ୍ୟବସ୍ଥା। ଏଇଟା ଠିକ୍ କାମ ହେଲାନି କିଛି।
ଦବାର ନାହିଁ କି କହିବାର ନାହିଁ, ନୋଟିସ୍ ଫୋଟିସ୍ କିଛି କରିନାହାନ୍ତି।
ଯୋଉ ଥଇଥାନ ପ୍ରକ୍ରିୟା ଆଜ୍ଞା, ଯୋଉ ଥଇଥାନ ପ୍ରକ୍ରିୟା, ତାକୁ ଆପଣ କେମିତି ଦେଖୁଛନ୍ତି?
ଥଇଥାନ ଫଇଥାନ କିଛି ଦବାର ନାହିଁ, ମନ ଇଚ୍ଛା ଆସିକି ଭାଙ୍ଗି ଦେଇଛି।
ଆପଣ ଦେଖୁଛନ୍ତି କି ଏଠି ଗୋଟିଏ ଘର ରହିଛି ଏବଂ ଏଇ ଘରେ ଯେତେବେଳେ ବିଭିନ୍ନ ଆସବାବପତ୍ରକୁ ଲୋକମାନେ ଏକତ୍ରିତ କରିଛନ୍ତି ଏବଂ ଯେଉଁ କଥା କୁହାଯାଉଛି, ସେଇ ଘଟଣା ବର୍ତ୍ତମାନ ବର୍ଷ ବର୍ଷ ଧରି ଯେତେବେଳେ ନୋଟିସ୍ ପ୍ରକ୍ରିୟା ଜାରି ରହିଥିଲା ଏବଂ ଯେଉଁ ରୋଡ଼ କଥା କୁହାଯାଉଛି, ବାମପନ୍ଥୀ ରୋଡ଼ କଥା, ସେଇ ରୋଡ଼ ପାଇଁ ଏଠି ବାରମ୍ବାର ସେମାନଙ୍କୁ ନୋଟିସ୍ କରାଯାଉଥିଲା। ତାପରେ ମଧ୍ୟ ସେମାନଙ୍କୁ ଯାହା କାର୍ଯ୍ୟାନୁଷ୍ଠାନ ଆଜି ଗ୍ରହଣ କରାଯାଇଛି ଏବଂ ଯେଉଁ ଜବରଦଖଲ ପ୍ରକ୍ରିୟା ଜାରି ରହିଛି, ମୋଟ 521ଟି ଘର ଯେତେବେଳେ ନୋଟିସ୍ କରାଯାଇଛି ଏବଂ 521ଟି ଘର ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ଯେଉଁ ମହିଳାଙ୍କର ଘର ଭାଙ୍ଗିଛି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆଗରୁ କେବେ ନୋଟିସ୍ ହେଇଥିଲା?
ହେଇଥିଲା ଯେ, ମାନେ ଏତେ ଏମିତି କହିନାହାନ୍ତି ଆଉ।
ବାରମ୍ବାର କୁହାଯାଉଛି କି ପ୍ରଚାର କରାଯାଇଥିଲା, ବିଭିନ୍ନ ସମୟରେ ନୋଟିସ୍ ଦିଆଯାଇଥିଲା, ତାପରେ ମଧ୍ୟ।
ତାପରେ ତ କହୁଥିଲେ ଜାଗା ଦେବେ ବୋଲିକି, ତାପରେ ତ ଆଉ ନଥିଲେ। ହଁ, ନଥିଲେ, କେହି ନାହାନ୍ତି, ତାଙ୍କର ମେଡ଼ିକାଲ କେସ୍ରେ ଯାଇଛନ୍ତି।
ଏବେ କେମିତି କ'ଣ ଏସବୁ ଆସବାବପତ୍ର କୋଉଠି ରଖିବେ, କୋଉଠି ରହିବେ?
ଆଉ କ'ଣ କରିବା, ଆଜି ରାତିରେ ରହିବା, ଦେଖିବା ସେପଟେ କୁଆଡ଼େ ଆଉ।
ତ ନିହାତି ଭାବରେ ଆପଣ ଶୁଣୁଛନ୍ତି, ବିଭିନ୍ନ ଯେଉଁ ସ୍ଥାନୀୟ ଲୋକେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି କି ସେମାନଙ୍କ ଅଭିଯୋଗ ଅନୁଯାୟୀ କି ଏଇ ଘଟଣା ଯାହା ଜବରଦଖଲ ପ୍ରକ୍ରିୟା ଆଜି ସକାଳୁ ଆରମ୍ଭ କରାଯାଇଛି ଏବଂ ଆଜି ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା 10ରୁ 12ଟି ଘର ଉପରେ ବୁଲଡୋଜର ଚଢ଼ିଛି, କିନ୍ତୁ ପର୍ଯ୍ୟାୟକ୍ରମେ 521ଟି ଘରକୁ ଚିହ୍ନଟ କରାଯାଇଛି। ଯେଉଁ ଯେଉଁ ଘର ଜବରଦଖଲ କରାଯିବ ଏବଂ ଯେଉଁ ଘର ରୋଡ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି, ସେଇ ଘରଗୁଡ଼ିକୁ ଯେତେବେଳେ ଜବରଦଖଲ ଉଚ୍ଛେଦ କରାଯାଉଛି, ସେଇ ସମୟରେ ଆପଣ ଦେଖୁଛନ୍ତି ସାଲିଆ ସାହିର ଦୃଶ୍ୟ। ବିଭିନ୍ନ ଘର ଉପରେ ବୁଲଡୋଜର ଚଢ଼ିଛି। ପର୍ଯ୍ୟାୟକ୍ରମେ 521ଟି ଘରକୁ ଭଙ୍ଗାଯିବାର ଯାହା ପ୍ରସ୍ତାବ ରହିଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।